ପଦାରେ ପଡିଲା ବିଜେପି ସରକାରଙ୍କ ଅନାଦର। ରିଲିଫ ନେଇ ବଢିଲା ରାଜନୈତିକ ମହାଲଢେଇ। ଲୋକଙ୍କ ଦୁଃଖ ଭିତରେ ଚର୍ଚ୍ଚାରେ ନେତାଙ୍କ କଳି। ହଁ ଆଜ୍ଞା, ବନ୍ୟା ଯନ୍ତ୍ରଣା ଭିତରେ ଓଡ଼ିଶାରେ ଏବେ ତେଜ ହେଉଛି ରାଜନୈତିକ ଲଢେଇ। କିଏ ଲୋକଙ୍କ ପାଖରେ ପହଞ୍ଚିଲେ, କିଏ ରିଲିଫ ବାଣ୍ଟିଲେ, ଆଉ କାହାକୁ ନେଇ ଉଠିଲା ଅସନ୍ତୋଷ। ଯାଜପୁରରୁ ଭଦ୍ରକ, ଧର୍ମଶାଳାରୁ ଧାମନଗର, ବନ୍ୟା ପରିସ୍ଥିତି ଭିତରେ ଜନପ୍ରତିନିଧିଙ୍କ ଭୂମିକାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ରାଜ୍ୟରେ ବନ୍ୟା ପରିସ୍ଥିତି ଜଟିଳ ହେଉଥିବା ବେଳେ ବିଜେପି ସରକାର ଓ ତାଙ୍କ ନେତାମାନେ କେବଳ ପ୍ରଚାର ଓ ଫଟୋ ଉଠାଇବାରେ ବ୍ୟସ୍ତ ରହିଥିବା ନେଇ ଏବେ ବିଜେପି ସରକାର ଓ ପ୍ରଶାସନ ଉପରେ ସିଧାସଳଖ ରଡ଼ି ଛାଡ଼ିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କାରଣ ରାଜ୍ୟରେ ବନ୍ୟା ବିପତ୍ତିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବିଜେପି ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଆଉ ଯାହା ସେ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ଲୋକଙ୍କ ଘର ଭାଙ୍ଗୁଛି, କ୍ଷେତବାଡ଼ି ଭାସୁଛି, ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ବାହାରେ ଖାଲି ଫଟୋ ଉଠାଇବା ବନ୍ଦ କରି ଲୋକଙ୍କ କାମ କରନ୍ତୁ। ତେବେ ବିନା କୌଣସି ପୂର୍ବ ସୂଚନାରେ ଆକସ୍ମିକ ବ୍ୟାରେଜ ଗେଟ୍ ଖୋଲି ଲୋକଙ୍କୁ ବିପଦକୁ ଠେଲି ଦେଇଥିବାରୁ ବିଜେପି ସରକାରଙ୍କ ପରିଚାଳନାଗତ ତ୍ରୁଟିକୁ ନେଇ କଡ଼ା ପ୍ରଶ୍ନ ଉଠାଇଛି ବିରୋଧୀ ବିଜେଡି। ଅପରପକ୍ଷରେ ବିଜେପି ନେତାମାନେ ଯାଜପୁର ସାଂସଦ ରବିନାରାୟଣ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ବା ଲିକୁ ସାହୁ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଭଳି ନେତା ପ୍ରଚାର ସର୍ବସ୍ୱ ବୋଲି ପଡ଼ିଥିବା ବେଳେ ବିଜେଡି ନେତାମାନେ ଦିନ ରାତି ଏକ କରି ବନ୍ୟାଞ୍ଚଳରେ ଲୋକଙ୍କ ସହ ଛିଡ଼ା ହୋଇଛନ୍ତି ବୋଲି ଲୋକେ ଆଲୋଚନା କରିବାରେ ଲାଗିଛନ୍ତି। ତେବେ ଗୋଟେ ପଟେ ଶୁଖିଲା ଖାଦ୍ୟ, ପାଲ ଓ ଆଶ୍ରୟ ପାଇଁ ବିଜେଡି କର୍ମୀମାନେ ଗ୍ରାଉଣ୍ଡକୁ ଓହ୍ଲାଇ ଲୋକଙ୍କ ସେବା କରୁଥିବା ବେଳେ ଅନ୍ୟପଟେ ବିଜେପିର ପ୍ରଚାର ଶୂନ୍ୟ ସାବ୍ୟସ୍ତ ହୋଇଛି। ବନ୍ୟା ଚାଲିଗଲେ ବି ରାଜନୀତିକ ତାତି କମିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ହୋଇଥିବା ବେଳେ ବନ୍ୟା ସମୟରେ ବିଜେପି ସରକାରଙ୍କ ଏହି ପରିଚାଳନା ଏବଂ ବିଜେଡିର ଜନସେବା ଉପରେ ଆପଣଙ୍କର ମତାମତ କଣ? କାରଣ ବନ୍ୟା ସମୟରେ ନେତାଙ୍କ କାର୍ଯ୍ୟକଳାପ ଲୋକଙ୍କର ନଜରରେ ରହିଛି। ତେଣୁ କିଏ କେତେ ସହାୟତା ପହଞ୍ଚାଇଲେ, କିଏ କେତେ ସମୟ ଲୋକଙ୍କ ସହ ରହିଲେ ଏବଂ କିଏ କେବଳ ରାଜନୈତିକ ବିବାଦରେ ରହିଲେ, ଏହାର ହିସାବ ନିଶ୍ଚିତ ଭାବେ ଲୋକ ହିଁ କରିବେ। କାରଣ ବିପଦ ସମୟରେ ରାଜନୈତିକ ବିବାଦ ନା ଲୋକଙ୍କ ସମସ୍ୟା, କେଉଁଠା ହେବା ଉଚିତ ପ୍ରାଥମିକତା, ତାହା ଆଗକୁ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।